2023 ଏମିତି ଜଣାପଡ଼ିବ ନାହିଁ କିପରି ବିତିଯିବ, ଯେପରି 2022 ବିତିଗଲା। ଏହିପରି ବର୍ଷ ବର୍ଷ ଧରି ବିତି ଚାଲିଥିବ। ଯଦି ସମୟ ସହ କଷ୍ଟ କଲେ ନାହିଁ, ଯଦି ହାର୍ଡ଼ୱାର୍କ କଲେ ନାହିଁ, ତେବେ ଜୀବନର ଗୋଟିଏ ଗୋଟିଏ ମାସ, ଗୋଟିଏ ଗୋଟିଏ ସପ୍ତାହ, ଗୋଟିଏ ଗୋଟିଏ ଦିନ ଆଉ ଗୋଟିଏ ଗୋଟିଏ ଘଣ୍ଟାର ଭ୍ୟାଲ୍ୟୁ ଯଦି କଲେ ନାହିଁ, ତେବେ ବର୍ଷ ସହିତ ଜୀବନ ବି ଅଧା ବିତିଯିବ, ଜଣା ବି ପଡ଼ିବନି କିପରି ବିତିଗଲା। ଏହିପରି ସମୟ ଆସିବ, ଆପଣ ଭାବୁଥିବେ ମୁଁ ବହୁତ କିଛି କରିପାରିଥାନ୍ତି, କିନ୍ତୁ ସେଇ ସମୟରେ ନ କରିବା ଯୋଗୁଁ ଆପଣ ବହୁତ ପସ୍ତଉଥିବେ, ପସ୍ତେଇବାର ଫିଲିଂ ହେଉଥିବ, ସ୍ୱପ୍ନ ଅଧାରେ ରହିଯିବ। ସେଇ ସମୟରେ ମନର ଆସୁଥିବ କି ଇଏ କରିପାରିଥାନ୍ତି, ସିଏ କରିପାରିଥାନ୍ତି, କାହିଁକି କଲି ନାହିଁ? କେବଳ ଭାବି ଭାବି ରହିଯିବେ। ଭାବ, ଗୋଟିଏ ସକ୍ସେସଫୁଲ ବ୍ୟକ୍ତିକୁ ଦେଖିବାକୁ ଗଲେ ସେ କ'ଣ କରିଥାଏ ଯେଉଁଥିରେ ସେ ସକ୍ସେସଫୁଲ ହେଇଥାଏ? ଗୋଟିଏ ସକ୍ସେସଫୁଲ ବ୍ୟକ୍ତି ସମୟକୁ ସବୁବେଳେ କଣ୍ଟ୍ରୋଲ କରିଥାଏ, ସମୟର ସହିତ ଚାଲିଥାଏ, ଟାଇମକୁ ମ୍ୟାନେଜମେଣ୍ଟ କରିଥାଏ, ପ୍ରତ୍ୟେକ ମୋମେଣ୍ଟ ୟୁଟିଲାଇଜ କରିଥାଏ। ତାର ଟାଇମ୍ ମ୍ୟାନେଜମେଣ୍ଟର କଣ୍ଟ୍ରୋଲ ବହୁତ ଷ୍ଟ୍ରଙ୍ଗ ଥାଏ। ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୋମେଣ୍ଟକୁ ସେ ଭ୍ୟାଲ୍ୟୁ କରିଥାଏ। ଦେଖ, ଯେତେବେଳେ ମଜା ଆସୁଛି ସେତେବେଳେ କାମ କଲେ ଆମକୁ କୌଣସି ପ୍ରୋବ୍ଲେମ୍ ନାହିଁ। ସେତେବେଳେ ଆମେ ଟାଇମ୍ ଭଲ ଭାବରେ ୟୁଜ୍ କରିଦିଅନ୍ତି। କାମ କରିବାର ମଜା ଆସିଥାଏ, ରେଜଲ୍ଟ ମିଳିଲେ ବି ମଜା ଆସିଥାଏ, ବହୁତ ଭଲ ସମୟ ବି ଚାଲିଥାଏ। ସେତେବେଳେ ଆମକୁ ମୋଟିଭେସନାଲ କ'ଣ ଦରକାର? ସେତେବେଳେ ଆମେ ଘଣ୍ଟା ଘଣ୍ଟା ଧରି କାମ କରିପାରିବା, ଦିନ ସାରା ବସି କାମ କରିପାରିବା। ସେତେବେଳେ ଆବଶ୍ୟକ ବି ନାହିଁ ମୋଟିଭେସନାଲର। ଶିଖିବା ଆମକୁ ଇଏ ଏକଦମ ଖାଲି ଫିଲ୍ ହେଉଥିବ, 1% ବି ମନ ହେଉଥିବନି ଆମକୁ କାମ କରିବା ପାଇଁ। ସେତେବେଳେ କିପରି ଆମେ କାମ କରିପାରିବା? ସେତେବେଳେ ଟାଇମ୍କୁ କିପରି ମ୍ୟାନେଜମେଣ୍ଟ କରିବା? ସେତେବେଳେ ଗୋଟିଏ ଗୋଟିଏ ମିନିଟ୍କୁ କିପରି ୟୁଜ୍ କରିବା? ସେତେବେଳେ ସମୟକୁ ୱେଷ୍ଟ ନ କରି କିପରି ୟୁଟିଲାଇଜ୍ କରିବା? ବାସ୍, ଇଏ ଜାଣିବା ଆଜି ଏଇ ଭିଡ଼ିଓରେ। ଚାଲ ଦେଖିବା ଆପଣଙ୍କ ଲାଇଫକୁ କିପରି କଣ୍ଟ୍ରୋଲ କରିବେ, ଆପଣଙ୍କର ଆସୁଥିବା ପ୍ରତ୍ୟେକ ଘଣ୍ଟା, ପ୍ରତ୍ୟେକ ମିନିଟ୍କୁ କିପରି କଣ୍ଟ୍ରୋଲ କରିବେ। ଦେଖ, ପ୍ରତ୍ୟେକ ମିନିଟ୍ ଯଦି ଆପଣମାନେ କଣ୍ଟ୍ରୋଲ କରିଦେଉଛନ୍ତି, ପ୍ରତ୍ୟେକ ଘଣ୍ଟା, ୱିକ୍ସ, ଡେଜ୍, ଇୟର୍ସ ଆପଣମାନେ କଣ୍ଟ୍ରୋଲ କରିପାରିବେ। ଏହିପରି ଆପଣମାନେ ପୁରା ଲାଇଫକୁ ବି କଣ୍ଟ୍ରୋଲ କରିପାରିବେ। ପୁରା ଆପଣଙ୍କ ହାତରେ ଥିବ ଆପଣ କେଉଁ କାମ କରିବେ, କେଉଁ କାମ ଛାଡ଼ିବେ। ନିଜ ଉପରେ ଆପଣଙ୍କର ଡାଉଟ୍ ବି ହେବନି କି ମୁଁ ଏଇ କାମ କରିପାରିବି କି ନାହିଁ, କାହିଁକି ନା ଆପଣଙ୍କୁ ଜଣାଥିବ କେଉଁ କାମ କରିବେ ଆଉ କେଉଁ କାମ ଛାଡ଼ିବେ। ଆପଣ କ୍ୟାଲେଣ୍ଡରକୁ ପୁରା ଫଲୋ କରୁଥିବେ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ଟେକ୍ନିକ୍ କହିବାକୁ ଯାଉଛି, ଗୋଟିଏ ମେଥଡ଼ କହିବାକୁ ଯାଉଛି, ଯାହା ବହୁତ ଲୋକ ୟାକୁ ୟୁଜ୍ କରୁଛନ୍ତି ନିଜ ଟାଇମ୍କୁ ମ୍ୟାନେଜ୍ କରିବା ପାଇଁ। ଇଏ ଟେକ୍ନିକ୍ର ନାଁ ହେଉଛି ପୋମୋଡୋରୋ ଟେକ୍ନିକ୍। ହେଇପାରେ କିଛି ଜଣ ଜାଣନ୍ତି ଇଏ ଟେକ୍ନିକ୍ ବିଷୟରେ, ଆଉ କିଛି ନ ଜାଣିଥାଇପାରନ୍ତି। ଯଦି ଜଣା ନାହିଁ, ତେବେ ଏ ଭିଡ଼ିଓରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଆଉ ଯଦି ଜାଣିଛନ୍ତି, ତେବେ ପରଫେକ୍ଟ ୱେରେ ଆପ୍ଲାଏ କରୁନାହାନ୍ତି, ସେଥିପାଇଁ ଆପଣ ଏ ଭିଡ଼ିଓକୁ ଦେଖିଛନ୍ତି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା କହିବାକୁ ଯାଉଛି, ଆପଣ ବହୁତ କିଛି ଶିଖିବାକୁ ଯାଉଛନ୍ତି। ଯଦି ଜାଣିଛନ୍ତି, ନୋ ପ୍ରୋବ୍ଲେମ୍, କିନ୍ତୁ ଇଏ ଭିଡ଼ିଓ ଯାହା ଆପଣମାନେ ମୁଁ ଟେକ୍ନିକ୍ ଶିଖିବାକୁ ଯାଉଛି, ଯାହା କହିବାକୁ ଯାଉଛି, ଆପଣଙ୍କୁ ବହୁତ ହେଲ୍ପ କରିବ। ଧ୍ୟାନ ସହ ଶୁଣନ୍ତୁ। ତେବେ ପୋମୋଡୋରୋ ଟେକ୍ନିକ୍ ଯାହା ଟାଇମ୍ ମ୍ୟାନେଜମେଣ୍ଟ ପାଇଁ ଆମେ ୟୁଜ୍ କରନ୍ତି, ଯଦି ଲାଇଫରେ ଟାଇମ୍କୁ ମ୍ୟାନେଜ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଟାଇମ୍ ବ୍ଲକିଂର ମେଥଡ଼ ଆପ୍ଲାଏ କରନ୍ତୁ, ଯାହାକୁ ଟାଇମ୍ ବକ୍ସିଂ ବି କୁହାଯାଏ, ଯେଉଁଥିରେ କୌଣସି ଗୋଟିଏ କାମକୁ, କୌଣସି ଟାସ୍କକୁ ଗୋଟେ ଟାଇମ୍ ସ୍ଲଟ୍ରେ ବନ୍ଧା ଯାଇଥାଏ କି ଏଇ କାମକୁ କିମ୍ବା ଏଇ ଟାସ୍କକୁ ଏତିକି ଘଣ୍ଟାରେ କିମ୍ବା ଏତିକି ସମୟରେ କରିବାର ଅଛି କିମ୍ବା ଏତିକି ମିନିଟ୍ରେ କରିବାର ଅଛି। ତାକୁ ଟାଇମ୍ ଦିଆଯାଇଥାଏ, ତାର ଟାଇମ୍ ଫିକ୍ସ ରହିଥାଏ। ସେ ସମୟରେ ଅନ୍ୟ କାମ ବିଲକୁଲ କରାଯିବ ନାହିଁ। ଯେଉଁ ଟାଇମ୍ ଦିଆହେଇଥିବା ସମୟ ସରିଗଲା ପରେ ତାକୁ ଆଉ କରାଯିବ ନାହିଁ। କୌଣସି କାମ ଦିଆଯାଇଥିବା ସମୟରେ ଯଦି ନ ସରେ, ଯଦି ସେ ଟାସ୍କ ନ ସରେ, ତେବେ ସମୟ ସରିବ ତ ଅନ୍ୟ ଟାସ୍କ କିମ୍ବା କାମ ଆରମ୍ଭ କରିବା ଷ୍ଟାର୍ଟ କରିଦେବେ। ସେଥିପାଇଁ ୟା ନାଁ ବି ହେଉଛି ଟାଇମ୍ ବ୍ଲକିଂ ମେଥଡ଼। ସେଥିପାଇଁ ଯେଉଁ ସମୟରେ ଯେଉଁ କାମ ଦିଆଯାଇଥିବ, ଯେଉଁ ଟାଇମ୍ ଦିଆଯାଇଥିବ, ସେଇ କାମ କରାଯିବ। ଟାଇମ୍ ବ୍ଲକିଂ ମେଥଡ଼ରେ ଦୁଇଟି ଫାଇଦା ହେଇଥାଏ। ଗୋଟିଏ ତ କାମ କୌଣସି ମିସ୍ ହେବ ନାହିଁ, ଆଉ ଗୋଟିଏ ଫୋକସ୍ ଭଲ ରହିଥାଏ, କାହିଁକିନା ଅନ୍ୟ ଟାସ୍କର କୌଣସି ଚିନ୍ତା ହୋଇନଥାଏ କି ଆପଣଙ୍କୁ ଜଣାଅଛି କି ଯେତେବେଳେ ସେ ଟାଇମ୍ ଆସିବ, ସେତେବେଳେ ତା କଥା ଭାବିବେ, ସେ କାମ ବିଷୟରେ ଭାବିବେ। ଏବେ ଯେଉଁ କାମ କରୁଛନ୍ତି ତା ଉପରେ ଫୋକସ୍ କରିବେ। ଯଦି ଟାଇମ୍ ମ୍ୟାନେଜମେଣ୍ଟକୁ ଭଲ ଭାବରେ ଜାଣିବାର ଅଛି, ତେବେ ଇଏ ସ୍କ୍ରିନ୍ରେ ଦେଖାଯାଉଥିବା ଭିଡ଼ିଓ ଉପରେ ଦେଖ। ଇଏ ବହୁତ ଡିଟେଲ୍ସରେ ଦିଆଯାଇଛି, ବହୁତ ହେଲ୍ପ କରିବ ଟାଇମ୍କୁ ମ୍ୟାନେଜ୍ କରିବାର। ଇଏ ତ ମୁଁ ଖାଲି ଉପରୁ ଉପରୁ କହିଲି। ଆପଣ ଯଦି ଡିପ୍ଲି ଶିଖିବାକୁ ଚାହୁଁଛନ୍ତି, ତେବେ ଇଏ ଭିଡ଼ିଓ ଦେଖନ୍ତୁ, ଉପରେ ସ୍କ୍ରିନ୍ରେ ଦେଖାଯାଉଥିବା ଟାଇମ୍ ମ୍ୟାନେଜମେଣ୍ଟର ଭିଡ଼ିଓ ଦେଖନ୍ତୁ। ଆଉ ଡିସ୍କ୍ରିପସନ୍ ବି ଲିଙ୍କ୍ ଦେଇଦେବି ଭିଡ଼ିଓର, ଆପଣମାନେ ନିଶ୍ଚିତ ଦେଖନ୍ତୁ।